ଆଉ ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି। ବରଗଛ ତଳେ ଆଶ୍ରୟ ନେଇଥିବା କୋଭିଡ ଆକ୍ରାନ୍ତକୁ ହସ୍ପିଟାଲ ପଠାଇଲେ ସ୍ୱାସ୍ଥ୍ୟ ବିଭାଗ। ଜଣେ କୋଭିଡ ଆକ୍ରାନ୍ତ ଯୁବକକୁ ଉଦ୍ଧାର କରି କୋଭିଡ ହସ୍ପିଟାଲକୁ ପଠାଇଛି ସ୍ୱାସ୍ଥ୍ୟ ବିଭାଗ। କୋକସରା ବ୍ଲକ ଡାଲଗୁମା ପଞ୍ଚାୟତର ଛିଲିପାମାଲ ଗ୍ରାମର ଜଣେ ଯୁବକ କ୍ଷୀରୋଦ ନାୟକ ନିଜ ମାଆକୁ ଚିକିତ୍ସା ପାଇଁ କିଛି ଦିନ ତଳେ ଭବାନୀପାଟଣା ସରକାରୀ ହସ୍ପିଟାଲରେ ନେଇ ଭର୍ତ୍ତି କରିଥିଲେ। ଏହା ମଧ୍ୟରେ ଗତ 28 ତାରିଖ ଦିନ ସେ କୋଭିଡ ଆକ୍ରାନ୍ତ ହୋଇଥିବା କଥା ଜଣାପଡ଼ିବା ପରେ ନିଜ ଗାଁକୁ ସେ ଫେରି ଆସିଥିଲେ। ତେବେ ନିଜ ଘରେ ରହିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଗାଁ ମୁଣ୍ଡ ଏକ ବରଗଛ ତଳେ ଗତ 3 ଦିନ ହେବ ରହି ଆସୁଥିଲେ। ଏହିଭଳି ଅଭାବନୀୟ ଘଟଣା ଲୋକଲୋଚନକୁ ଆସିବା ପରେ କୋକସରା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ ଆଜି ଯୁବକକୁ ଉଦ୍ଧାର କରି ପାରଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଗତ 3 ଦିନ ଧରି ଏ ଘଟଣା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ନଜରକୁ କେମିତି ଆସିନଥିଲା? ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ସେ ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।